ଆପଣମାନେ ବହୁତ ପଚାରୁଛନ୍ତି ପ୍ରଶ୍ନ, ସାର୍ ଆମ ଜୀବନରେ ଶତ୍ରୁ ବଢ଼ିଯାଉଛି, ଭାରି ସମସ୍ୟା ହେଉଛି, ବିନା କାରଣରେ ଘର ପାଖ ଲୋକ ଶତ୍ରୁତା କରୁଛନ୍ତି, ତେବେ ଏଥିରୁ କେମିତି ପାଇବେ ମୁକ୍ତି? ଆଜିର ଜୀବନରେ ଈର୍ଷାନ୍ୱିତ ହେବା, କାହାର ସଫଳତାରେ ଈର୍ଷାନ୍ୱିତ ହେବା ସବୁଠୁ ହେଉଛି ବଡ଼ କଥା ଏବଂ ବ୍ୟଥିତ କରିଥାଏ ମଧ୍ୟ। ତେବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି ଆପଣ ଗ୍ରହଣ କରି କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବ। ଆପଣ ତ ଦୀପ ସବୁବେଳେ ଦିଅନ୍ତି, ସେଥିରେ ନୂଆ କଥା କ'ଣ ଅଛି? ମୁଁ ବି ମଧ୍ୟ ସେଇ କଥା କହିବି। ନାଇଁ ଆଜ୍ଞା, ନୂଆ କଥା ନୁହେଁ, ସେଇ ପୁରୁଣା କଥା, ସେଇ ଶାସ୍ତ୍ରର କଥା, ସେଇ କଥା ହିଁ ମୁଁ କହିବି। ଯଦି ଶତ୍ରୁ ବଢ଼ିଯାଉଛନ୍ତି, ଶନିବାର ଦିନ ଘିଅ ଦୀପରେ 7ଟି ଗୋଲମରିଚ ପକେଇକିରି ହନୁମାନଙ୍କ ମନ୍ଦିରରେ, ଶିବ ମନ୍ଦିରରେ, ଦୁର୍ଗାଙ୍କ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ, ଶ୍ରୀ ଗଣେଶ ମନ୍ଦିରରେ, ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଗଣେଶ ମନ୍ଦିର। ଯଦି ଗଣେଶ ମନ୍ଦିର ନାହିଁ, ତେବେ ଏଇସବୁ ମନ୍ଦିର ମଧ୍ୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଗୁରୁବାର ଦିନ ସନ୍ଧ୍ୟାରେ ଦୀପରେ 7ଟି ଗୋଲମରିଚ ପକେଇକି ଗଣେଶଙ୍କ ପାଖରେ ଜଳେଇ ଦିଅନ୍ତୁ ଦୀପ। ଯଦି ଗଣେଶ ମନ୍ଦିର ନ ମିଳେ, ତେବେ ଅନ୍ୟ ମନ୍ଦିରର ନାଁ ମଧ୍ୟ କହିଲି, ନଚେତ ଆପଣ ଘରେ ମଧ୍ୟ ଲଗେଇ ପାରିବେ ଦୀପଟା। ଶତ୍ରୁନାଶ ପାଇଁ ସବୁବେଳେ ଦୀପଟା ପୂର୍ବମୁଖ ହେବା ଦରକାର। ଶୁଦ୍ଧପୁତ ହେଇକିରି ଯଦି ଏଇଥିପାଇଁ ଲଗେଇବେ ଦୀପ, ତେବେ ଶୁଦ୍ଧପୁତ ହେଇକିରି ସକାଳେ ଗୋଟେ ଦୀପ, ସନ୍ଧ୍ୟାରେ ଗୋଟେ ଦୀପ, 7 ଦିନ ପର୍ଯ୍ୟନ୍ତ ଲଗେଇବେ ଗୋଲମରିଚ ପକେଇକିରି। ସୋମବାରରୁ ଆରମ୍ଭ କରିବେ, ରବିବାରରେ ସରିବ, କିମ୍ବା ରବିବାରରୁ ଆରମ୍ଭ କରିବେ, ସୋମବାରରେ ସରିବ, କିମ୍ବା ଗୁରୁବାରରୁ ଆରମ୍ଭ କରିବେ, ବୁଧବାରରେ ସରିବ। କିନ୍ତୁ ସର୍ବଶ୍ରେଷ୍ଠ ବାର ହେଉଛି ଗୁରୁବାର ସନ୍ଧ୍ୟା। ଘିଅ ଦୀପଟିଏ ଆଣିବେ, ମାଟି ଦୀପରେ ଘିଅ ଦେବେ। ଘିଅ ଦେଲା ପରେ ସେଥିରେ 7ଟି ଗୋଲମରିଚ ପକାଇବେ। ଦୀପ ଲଗେଇକି ଶତ୍ରୁ ନାଶ ହଉ ବୋଲି ଶ୍ରୀ ଗଣେଶଙ୍କୁ ନିବେଦନ କରିବେ। ଗଣେଶଙ୍କର କୃପାରୁ, ସିଦ୍ଧି ଏବଂ ରିଦ୍ଧିଙ୍କ ମା ରିଦ୍ଧିଙ୍କ କୃପାରୁ ଆପଣଙ୍କ ଜୀବନରୁ ସମସ୍ତ ଶତ୍ରୁ ନାଶ ହେଇଯିବେ। କରନ୍ତୁ ଏଇ ଉପାୟ, ଖୁସିରେ ରହିବେ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଜୀବନରେ ଯଦି ଆଉ କିଛି ସମସ୍ୟା ଅଛି, ତେବେ ଆମକୁ ମେସେଜ୍ କରନ୍ତୁ ତଳେ ଦିଆଯାଇଥିବା ନମ୍ବରରେ। ଆମେ ନିଶ୍ଚୟ ଆପଣଙ୍କ ଜୀବନରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଜୟ ଜଗନ୍ନାଥ।